ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଓ ସେହି ସଂଖ୍ୟା ଗୁଡ଼ିକୁ କିପରି ଅତି ସହଜରେ ବାହାର କରିପାରିବା ତାର ଟ୍ରିକ୍ସ ବତେଇବି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ପିଲାମାନେ, ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। କିମ୍ବା ତୁମେମାନେ ଏପରି ବି କହିପାର, 1 ପାଖରୁ ବଡ଼ ହୋଇଥିବ ଏବଂ ସେହି ସଂଖ୍ୟାଟି 1 ଦ୍ୱାରା କଟୁଥିବ ଓ ନିଜେ ସେହି ସଂଖ୍ୟା ଦ୍ୱାରା କଟୁଥିବ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତେବେ ଆସ ଆମେ କିଛି ଉଦାହରଣ ଦ୍ୱାରା ଜାଣିବା।
ତେବେ ପିଲାମାନେ ଆସ ଏବେ ଆମେ ଦେଖିବା। ପ୍ରଥମେ 1କୁ ନେବା। 1 ସଂଖ୍ୟାଟି ମୌଳିକ ନା ନୁହେଁ ଦେଖିବା। ତ ଆମେ 1 ନେବା। 1 ସଂଖ୍ୟାଟି କଣ ହଉଛି ନା, 1ଟା କେବଳ 1 ଦ୍ୱାରା ହିଁ କଟୁଛି, ଆଉ ଏହାକୁ ତ ଆଉ କୌଣସି ସଂଖ୍ୟା ଦ୍ୱାରା କାଟି ହେବ ନାହିଁ, ତେଣୁ ଏହା ମୌଳିକ ସଂଖ୍ୟା ନୁହେଁ। ଏବେ ଆମେ 2କୁ ନେବା। 2 ଗୋଟିଏ କଣ ଯୁଗ୍ମ ସଂଖ୍ୟା ନାହିଁ? ଯୁଗ୍ମ ସଂଖ୍ୟା ହେଲେ ମଧ୍ୟ ଏହା ଏକ ମୌଳିକ ସଂଖ୍ୟା ନା। କେମିତି ନା, 2ଟା ଦେଖ, 2ଟା ପ୍ରଥମେ 1 ଦ୍ୱାରା ତ କଟୁଛି, 1 ଦୁଣେ 2 ହେଉଛି, ତାପରେ 2ଟା 2 ଦ୍ୱାରା ମଧ୍ୟ କଟୁଛି। ଏହାର ତେବେ କଣ ଦୁଇଟି ଗୁଣନୀୟକ ବା ଦୁଇଥର କଟୁଛି ଯେହେତୁ, ତେଣୁ ଏହା ଏକ ଗୁଣ କଣ ମୌଳିକ ସଂଖ୍ୟା। ତ ସେହିପରି 3ଟାକୁ ନେବା। 3ଟା କଣ, 3ଟା 1 ଦ୍ୱାରା ଥରେ କଟୁଛି, ଆଉ ଥରେ 3ଟା 3 ଦ୍ୱାରା କଟୁଛି। ସେଇଭଳିଆ ଧରାଯାଉ ଆମେ 4 ନେବା। 4 ସଂଖ୍ୟାଟି ମଧ୍ୟ 1 ଦ୍ୱାରା କଟୁଛି, 1 4 4 ହେଉଛି, ଆଉ 4ଟା କଣ ହେଉଛି 2 ଦ୍ୱାରା କଟୁଛି, 2 ଦୁଣେ 4, ଆଉ 4ଟା ନିଜେ ସେଇ ସଂଖ୍ୟା ଦ୍ୱାରା ବା 4 ବିଭକ୍ତ 4 କଲେ 4 ଦ୍ୱାରା କଟୁଛି। ତ ଏହାର କେତୋଟି ନା 4 3ଟି ଗୁଣନୀୟକ ହେଲା, ତେଣୁ ଏହା ମୌଳିକ ସଂଖ୍ୟା ନୁହେଁ। ତ ସେଇଭଳିଆ ତୁମେ ମାନେ ଜାଣିଛ, 4 ପରେ କଣ 5, 5 ହେଲା, 7 ହେଲା, ଏଗୁଡାକ ଗୋଟେ ଗୋଟେ ମୌଳିକ ସଂଖ୍ୟା। ତ ଆସ ପିଲାମାନେ, ଏବେ ଆମେ 1ରୁ 100 ଭିତରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିପରି ସହଜରେ ବାହାର କରିପାରିବା ତାର ଗୋଟେ ଟ୍ରିକ୍ସ ବତେଇବି। ତ ପିଲାମାନେ, ମୌଳିକ ସଂଖ୍ୟା ବାହାର କରିବାର ଟ୍ରିକ୍ସଟି ହେଉଛି, ଆମେ ପ୍ରଥମେ କଣ କରିବା ନା 6ର ଗୁଣିତକ ଗୁଡ଼ିକ ସବୁ ଲେଖି ନେଇଯିବା। କେତେ ପର୍ଯ୍ୟନ୍ତ ଲେଖିଛେ ନା 96 ପର୍ଯ୍ୟନ୍ତ। 6ର ଗୁଣିତକ ଗୁଡ଼ିକ 6, 6 ଦୁଣେ 12, 6 ତିରି 18, 6 ଛଅ 24, ଏଇଭଳିଆ ଲେଖି ଲେଖି ତାର ଗୁଣିତକ ଗୁଡ଼ିକ ଆମେ 100 ଭିତରେ ମାନେ 96 ପର୍ଯ୍ୟନ୍ତ ଲେଖିଦେଲେ। ତାପରେ କଣ କରିବା ନା ଏବେ ଆମେ 6ର ଏପଟେ ଲେଖିବା ତାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ଏପଟେ ଲେଖିବା ପରବର୍ତ୍ତୀ ସଂଖ୍ୟା। ସେଇଭଳି ଆମେ ସବୁ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିଦେବା। ଯେମିତି 6ର ପୂର୍ବବର୍ତ୍ତୀ ସଂଖ୍ୟା ଏଠି ଆମେ କେତେ ଲେଖିବା? 5, ଆଉ ଏହାର ପରବର୍ତ୍ତୀ ସଂଖ୍ୟା 6 ପରେ କିଏ? 7। ସେମିତି 12ର କେତେ? 11, ଏହାର ପରବର୍ତ୍ତୀ ସଂଖ୍ୟା ହେଉଛି 13। ସେଇଭଳିଆ 18ର କେତେ? 17, ଆଉ ଏହାର ପରବର୍ତ୍ତୀ ସଂଖ୍ୟା ହେଉଛି 19। ସେଇଭଳିଆ ଆମେ ସବୁ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଲେଖି ନେଇଯିବା। 30ର ଲେଖିବା 29, 30, 31। 36ର ସେଇଭଳିଆ 35, 36, 37। 42ର କେତେ? 41, 42, 43। 48ର 47, 48, 49। ସେଇଭଳିଆ 54ର କେତେ? 53, 54, 55। 60ର ସେଇଭଳିଆ 59, ଏପଟେ ହେଲା 61। ତ 66ର 65, 66, 67। ତାପରେ 72ର 71, 72, 73। 78ର 77, 78, 79। 84ର 83, 84, 85। 90ର 89, 90, 91। 96ର 93, 96, 97। ତ ଲେଖିଦେଲେ ଆମେ ସବୁ ଗୁଡାକ। ତାପରେ ଏବେ କଣ କରିବା, ଏଇ ସଂଖ୍ୟା ଗୁଡ଼ିକ କଣ କରିବା ନା 5 ଆଉ 7 ଦ୍ୱାରା ଯେ ସଂଖ୍ୟା ଗୁଡ଼ିକ କଟୁଥିବ ସେଇ ସଂଖ୍ୟା ଗୁଡ଼ିକୁ ଆମେ କାଟିଦେବା। ତ କେଉଁ ସଂଖ୍ୟା ଗୁଡ଼ିକ କଟୁଛି ଦେଖିବା।
5 ଦ୍ୱାରା ଦେଖି ଚାଲ ଏପଟେ 11, 17, 23, 29, 35, ଏଇଟା କଟୁଛି, ୟାକୁ ଆମେ କାଟିଦେବା। 5 ଦ୍ୱାରା କଟୁଛି ଇଏ। 41 ଗଲା, 47 ଗଲା, 53 ଗଲା, 59 ଗଲା, 65, ଏହା ମଧ୍ୟ 5 ଦ୍ୱାରା କଟୁଛି, ଆମେ କାଟିଦେଲେ ତାକୁ। 71, 77, 83, 89, ଏପଟେ ଆସିଲା 95, ୟାକୁ ବି କାଟିଦେଲେ। ସେଇଭଳିଆ ଏପଟେ ଦେଖିବା 7 ରହିଲା, ତାପରେ 13, 19, 25, ଏହାକୁ କାଟିଦେବା। 31, 37, 43, 49, ଇଏ ହେଉଛି 7 ସତା 49, ତେଣୁ ଏହାକୁ ମଧ୍ୟ କାଟିଦେବା। ଏଇଟା 55 5 ଦ୍ୱାରା କଟୁଛି, ୟାକୁ ବି କାଟିଦେବା। 61, 67, 73, ଏଟା ହେଉଛି 79, 85, 85ଟା କ'ଣ 5 ଦ୍ୱାରା କଟିବ। 91, 97 ରହିଲା। ତ ଏଠି ଆଉ ଦୁଇଟି ସଂଖ୍ୟା ରହିଯାଇଛି, ତ ସେ ସଂଖ୍ୟା ଗୁଡ଼ିକ ହେଲା 77, ଏଇଟା ମୁଁ କାଟିତେ ଭୁଲି ଯାଇଛି, ତ ଏଇଟା ମଧ୍ୟ 7 ଦ୍ୱାରା କଟିଯିବ। ଆଉ ଗୋଟେ ହେଉଛି 91, ଏଟା ମଧ୍ୟ 13 ସତା 91, ଏଟା ମଧ୍ୟ 7 ଦ୍ୱାରା କଟି ଯାଉଛି। ମାନେ ଆମର ସର୍ବମୋଟ 1ରୁ 100 ଭିତରେ କେତୋଟି ନା 25ଟି ମୌଳିକ ସଂଖ୍ୟା ବାହାରିଲା। ତ ପିଲାମାନେ ଏବେ ଦେଖ ମୁଁ ଏଠି କଣ ଲେଖିଛି ଦେଖିପାରୁଛ? ମୁଁ ଏଠି ଗୋଟେ ସୂତ୍ର ଲେଖିଛି, ହେଲା। ଏଇ ସୂତ୍ରଟିକୁ ମନେ ରଖିବ ନା କେମିତି? 4 4 2 2 3 2 2 3 2 1। କେମିତି ମନେ ରଖିବ ନା 4 4 2 2 3 2 2 3 2 1। ତ ଏଭଳିଆ ଲେଖିବାର ଅର୍ଥ କଣ ନା ଆମର 0ରୁ 10 ମଧ୍ୟରେ, 0ରୁ 10 ମଧ୍ୟରେ ଆମର ଚାରୋଟି ମୌଳିକ ସଂଖ୍ୟା ରହିଛି। ଏଠି ଦେଖିପାରୁଛ 2, 3, 5 ଆଉ 7। ତ ଏଇ ଚାରୋଟି ମୌଳିକ ସଂଖ୍ୟା 0ରୁ 10 ମଧ୍ୟରେ ରହିଛି, ମାନେ 0ରୁ 10 ମଧ୍ୟରେ ଚାରୋଟି ମୌଳିକ ସଂଖ୍ୟା। ତାପରେ ମଧ୍ୟ 4 ଲେଖା ହେଇଛି, ମାନେ 10ରୁ 20 ମଧ୍ୟରେ ଆମର 10ରୁ 20 ମଧ୍ୟରେ ମଧ୍ୟ ଚାରୋଟି ମୌଳିକ ସଂଖ୍ୟା ରହିଛି। ତାପରେ କେତେ 2 ଅଛି, 2 ମାନେ କଣ ନା ଆମର 20ରୁ 30 ମଧ୍ୟରେ ଦୁଇଟି ମୌଳିକ ସଂଖ୍ୟା ରହିଛି। ଦେଖିପାରୁଛୁ ଏଠି 20ରୁ 30, 23 ଆଉ 29, 23 ଆଉ 29 ଗଲା। ତାପରେ ବି 2 ଲେଖା ହେଇଛି, ମାନେ 30ରୁ 40 ମଧ୍ୟରେ ଦୁଇଟି ମୌଳିକ ସଂଖ୍ୟା ରହିଛି, 31 ଆଉ 37। ତାପରେ ଦେଖିବା 40ରୁ 50 ମଧ୍ୟରେ ଆମର ତିନୋଟି ମୌଳିକ ସଂଖ୍ୟା ରହିଛି। ଏଠି ଦେଖିଦବ 41, 43 ଆଉ 47 ନା, ଏଇ ତିନୋଟି ମୌଳିକ ସଂଖ୍ୟା ରହିଛି 40ରୁ 50 ମଧ୍ୟରେ। ତ ପିଲାମାନେ ଦେଖ ଏଠି 50ରୁ 60 ମଧ୍ୟରେ ମଧ୍ୟ ଦୁଇଟି ମୌଳିକ ସଂଖ୍ୟା ରହିଛି। 50ରୁ 60 ହେଉଛି 53 ଆଉ 59। ତ ତାପରେ 2 ଲେଖା ହେଇଛି, 60ରୁ 70 ମଧ୍ୟରେ ଦୁଇଟି ମୌଳିକ ସଂଖ୍ୟା ରହିଛି। 60ରୁ 70 ମାନେ 61 ଆଉ 67। ତାପରେ 3 ଲେଖା ହେଇଛି, ମାନେ 70ରୁ 80 ମଧ୍ୟରେ, ଏହା ମଧ୍ୟରେ ମଧ୍ୟ ତିନୋଟି ରହିଛି, କିଏ କିଏ? 71, 73 ଆଉ 79। ତାପରେ ରହିଲା 2, 2 ହେଉଛି 80ରୁ 90 ମଧ୍ୟରେ ଦୁଇଟି ମୌଳିକ ସଂଖ୍ୟା ରହିଛି, ସେଗୁଡ଼ିକ କିଏ କିଏ? 83 ଆଉ 89। ତ ତାପରେ ରହିଲା 90ରୁ 100 ମଧ୍ୟରେ ଗୋଟେ ମୌଳିକ ସଂଖ୍ୟା ରହିଛି, ଇଏ ହେଉଛି 97। ତ ପିଲାମାନେ ଏବେ ଦେଖ, ଯଦି ତୁମକୁ ପ୍ରଶ୍ନ ପଡ଼ିଥିବ ଯେ 0ରୁ 20 ମଧ୍ୟରେ କି 0ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, ଧରାଯାଉ 0ରୁ 30 ମଧ୍ୟରେ, ଯଦି ଏଇ ସୂତ୍ରଟା ମନେ ଥିବ ତୁମେ ଫଟାଫଟ ଲେଖିପାରିବ ଯେ 0ରୁ 30 ମଧ୍ୟରେ 4, 4, 8, 2, 10ଟି ମୌଳିକ ସଂଖ୍ୟା ଅଛି। ସେଇଭଳିଆ 0ରୁ 50 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? 4, 4, 8, 9, 10, 11, 12, 13, 14, 15ଟି, 15ଟି ମୌଳିକ ସଂଖ୍ୟା ରହିଛି। ସେଇଭଳିଆ ଧରାଯାଉ 0ରୁ 70 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ଯେ 4, 4, 2, 2, 3, 2, 2। ତ ଏଠି ଆମେ ହିସାବ କରିଦେବା 4, 4, 8, 9, 10, 11, 12, 13, 14, 15, 16, 17, 18, 19ଟି, 19ଟି ମୌଳିକ ସଂଖ୍ୟା ରହିଛି। ଏଇଭଳିଆ ଭାବରେ ଯଦି ତୁମେ ଏ ସୂତ୍ରକୁ ମନେ ରଖିବ ତ ଆରାମରେ ମୌଳିକ ସଂଖ୍ୟା ଗୁଡ଼ିକ ସଂଖ୍ୟା ତୁମେ ଆରାମରେ କହିପାରିବ।